ଏଇ ଧିଙ୍ଗିରି ଛତୁରୁ ଆମେ କାଲି ତରକାରୀ ବନେଇଥିଲି, ଯୋଉଟା ପୁରା ମାଂସ ତରକାରୀ ପରିକା ଲାଗୁଥିଲା। ସେଥିପାଇଁ କି ଆଜି ଆମେ ଭାବିଲୁ ଏଇ ଛତୁରୁ ଟିକେ ପକୋଡ଼ା ବନେଇକି ଦେଖିବା କେମିତି ଲାଗୁଛି। ଛତୁରୁ ପକୋଡ଼ା ବନେଇଲେ ବହୁତ ଟେଷ୍ଟ ଲାଗେ, କିନ୍ତୁ ନର୍ମାଲ ଛତୁରୁ ପକୋଡ଼ା ବନେଇଲେ ସେଥିରୁ ପାଣି, କିନ୍ତୁ ଏଇ ଛତୁଟା ପକୋଡ଼ା ବନେଇବା ପାଇଁ ପୁରା ବେଷ୍ଟ। ପ୍ରଥମେ ଆମେ ତାକୁ ପାଣିରେ 5 ମିନିଟ୍ ପାଇଁ ବଏଲ କରିଦେଲୁ ଆଉ ଛୋଟ ଛୋଟ କରିଦେଲୁ। ଆପଣ ଚାହିଁଲେ ବଡ଼ ବି ରଖିପାରିବେ। ତାପରେ ସେଥିରେ ପକେଇବା ଅଦା ରସୁଣ ପେଷ୍ଟ, ହଳଦୀ, ଲଙ୍କାଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ। ତା ସହିତ ଟମାଟୋ ସସ୍, ସୋୟା ସସ୍, ଲୁଣ ଆଉ ମିଟ୍ ମସଲାକୁ ପକେଇକି ଭଲ ଭାବରେ ଗୋଳେଇକି ଘୋରେଇକି 5 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଗୋଟେ ବୋଲରେ କର୍ଣ୍ଣଫ୍ଲୋର, ବେସନ, ଲୁଣ ଆଉ ପାଣିରେ ଗୋଟେ ବ୍ୟାଟରକୁ ବନେଇ ନେବା। ବ୍ୟାଟରକୁ ଅଧିକ ବହଳିଆ ବନେଇବେନି, ଟିକେ ପାଣିଆ ରଖିବେ। ଯେମିତି କ୍ରଞ୍ଚି ଚିକେନ ପକୋଡ଼ା ବନେଇଲା ବେଳେ ବ୍ରେଡ୍ କ୍ରମ୍ସର ୟୁଜ୍ ହୁଏ, ଆମେ ବ୍ରେଡ୍ କ୍ରମ୍ସର ୟୁଜ୍ କରିବା। ମୁଁ ଆଜି ଗୋଟେ ନୂଆ ଟ୍ରିକ୍ ଜାଣିବା ପାଇଁ ପାଇଲି। ଆପଣଙ୍କ ପାଖରେ ଯଦି ବ୍ରେଡ୍ କ୍ରମ୍ସ ନାହିଁ, ତାହେଲେ ଆପଣ ମୁଢ଼ିକି ଚୁନା କରିକି ୟୁଜ୍ କରିବେ। ଏବେ ଆମେ ଛତୁକୁ ବ୍ୟାଟରରେ ଡିପ୍ କରିବା, ତାପରେ ବ୍ରେଡ୍ କ୍ରମ୍ସରେ କୋଟ୍ କରିସାରିଲା ପରେ ଛାଣି ନେବା। ଆପଣ ଏମିତି ନର୍ମାଲରେ ବି ଛାଣି ପାରିବେ। ଆମେ ବ୍ରେଡ୍ କ୍ରମ୍ସରେ କୋଟ୍ କରିକି ଛାଣିଲୁ ଆଉ ନର୍ମାଲ ବି ଛାଣିଲୁ। ଟେଷ୍ଟ ବହୁତ ହି ବଢିଆ ଥିଲା। ଆପଣ ଯଦି କେବେ ଏଇ ଛତୁ ଆଣୁଛନ୍ତି, ତାହେଲେ ପକୋଡ଼ା ନିଶ୍ଚୟ କରିକି ଟ୍ରାଏ କରିବେ।